ଟୁର୍ଣ୍ଣାମେଣ୍ଟ ବଡ଼ବିଲ ସୁପରଲିଗର ଦ୍ୱିତୀୟ ସଂସ୍କରଣ ପାଇଁ ପ୍ରସ୍ତୁତିବୈଠକ ଅନୁଷ୍ଠିତ ହୋଇଯାଇଛି। ବିଏସ୍ଏଲ୍-2 ଆଇପିଏଲ୍ ଢାଞ୍ଚାରେ ଆୟୋଜନ କରାଯାଇଥାଏ। ବେସରକାରୀ ସଂଗଠନ ନେଟିଭ୍ ଭଏସ୍ ଖଣି ଅଞ୍ଚଳର ଖେଳର ବିକାଶ ପାଇଁ ସ୍ୱୟଂଶାସିତ ସଂଗଠନ ମାଇନିଂ ଏରିଆ କ୍ରିକେଟ ଆସୋସିଏସନ ବା ମାକା ପକ୍ଷରୁ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରାଯାଇଥାଏ। ମାକା ପ୍ରେସିଡେଣ୍ଟ ଲକ୍ଷ୍ମଣ ମହାନ୍ତି ସୂଚନା ମୁତାବକ, ବିଏସ୍ଏଲ୍-2 ୱିନର ଟିମ୍ ପାଇଁ 1,25,000 ଓ ରନର ଅପ୍ ଟିମ୍କୁ 75,000 ପୁରସ୍କାର ପ୍ରଦାନ କରାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 8ଟା ଟିମ୍ ଅଂଶଗ୍ରହଣ କରିବେ। ଯୋଡ଼ା, ବଡ଼ବିଲ ଓ ବଲାଣି ଖଣି ଅଞ୍ଚଳରେ ଖେଳାଳି, ସ୍ଥାନୀୟ ଓ ଓଡ଼ିଶାର ଅନ୍ୟ ଅଞ୍ଚଳ ଖେଳାଳି ବିଦେଶୀ ଖେଳାଳି ଭାବେ ବିବେଚିତ ହେବେ। ଖେଳାଳି ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାନୁଆରୀ 12 ତାରିଖ ଯାଏଁ ହେବ। କ୍ରିକେଟ ଖେଳର ବିକାଶ ପାଇଁ କୋଭିଡ ନିୟମକୁ ଅନୁସରଣ କରି ଖେଳ ଆୟୋଜନ କରାଯିବ।
ଆମେ ତ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଏବଂ କୋଭିଡ଼ କଟକଣା ଭିତରେ ଥାଇକରି ମଧ୍ୟ ଆମେ ସେକେଣ୍ଡ ବିଏସ୍ଏଲ୍ ଆରମ୍ଭ କରିବାକୁ ଯାଉଛୁ। ସେ ବିଷୟରେ ଆଜି ଆମର ବୈଠକ ବସିଥିଲା। ସମସ୍ତ 8ଟି ଟିମ୍ର ଫ୍ରାଞ୍ଚାଇଜ୍ ମାନେ ଆସିଥିଲେ। ତାଙ୍କୁ ମୋର ନୂଆ ବର୍ଷର ଶୁଭକାମନା। ଆଉ ଆମେ ଏହାକୁ ଖୁବ୍ ଶୀଘ୍ର ପ୍ଲେୟାରମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ କରିଦେଇଛୁ। 7ରୁ 12 ତାରିଖ ଭିତରେ ତାଙ୍କର ରେଜିଷ୍ଟ୍ରେସନ୍ ହେବ। ତାପରେ ଆମେ ୟାର ଫାଇନାଲ୍ ଓପନିଂ ଡେଟ୍ ରଖିଛୁ 31 ଜାନୁଆରୀକୁ। ଦେଖାଯାଉ କ'ଣ ହେଉଛି।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।